ଝାରସୁଗୁଡ଼ା ଜିଲ୍ଲା ବ୍ରଜରାଜନଗର ଥାନା ଗଙ୍ଗାନଗର ଫାଟକପଡ଼ାରେ ଚାଞ୍ଚଲ୍ୟ। ବନ୍ଦ ଘରୁ ମା ଏବଂ ୨ ଝିଅଙ୍କ ମୃତଦେହ ଉଦ୍ଧାର। ମୃତକ ହେଲେ ସୋନି ପୋଦାର ଏବଂ ତାଙ୍କ ୨ ଝିଅ ମୁସ୍କାନ ଏବଂ ରାଧିକା। ସ୍ୱାମୀ ନାରାୟଣ ପୋଦାର ୩ ଜଣଙ୍କୁ ହତ୍ୟା କରି ଫେରାର ହୋଇଯାଇଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଥିବା ବେଳେ ପୋଲିସ ଏବଂ ସାଇଣ୍ଟିଫିକ୍ ଟିମ୍ ତଦନ୍ତ ଆରମ୍ଭ କରିଛନ୍ତି।
ଝାରସୁଗୁଡ଼ା ଜିଲ୍ଲା ବ୍ରଜରାଜନଗର ଥାନା ଗଙ୍ଗାନଗର ଫାଟକପଡ଼ାରେ ହୃଦୟ ବିଦାରକ ଘଟଣା। ଏକ ଘରୁ ଉଦ୍ଧାର ହୋଇଛି ମା ଓ ୨ ଝିଅଙ୍କ ମୃତଦେହ। ମୃତ ମହିଳା ହେଲେ ସୋନି ପୋଦାର, ତାଙ୍କ ବଡ଼ ଝିଅ ରାଧିକା ଓ ସାନ ଝିଅ ମୁସ୍କାନ। ଏନେଇ ଖବର ପାଇବା ପରେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ, ଅତିରିକ୍ତ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ, ବ୍ରଜରାଜନଗର ପୋଲିସ ଏବଂ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛନ୍ତି। ମହିଳା ଓ ୨ ଛୁଆଙ୍କୁ ତଣ୍ଟି ଚିପି ହତ୍ୟା କରାଯାଇଥିବା ପୋଲିସ ପ୍ରାଥମିକ ତଦନ୍ତରୁ ଅନୁମାନ କରିଛି। ସୋନିଙ୍କ ବେକରେ ନଖ ଚିହ୍ନ ଥିବାବେଳେ ସାନ ଝିଅ ମୁସ୍କାନ ମୁହଁରୁ ରକ୍ତ ବାହାରୁଥିବା ଦେଖିବାକୁ ମିଳିଛି। ହତ୍ୟାକାଣ୍ଡରେ ସୋନିଙ୍କ ସ୍ୱାମୀ ଓ ଦିଅରକୁ ପୋଲିସ ସନ୍ଦେହ ଘେରରେ ରଖିଛି। ଘଟଣା ପରେ ମୃତ ମହିଳାଙ୍କ ସ୍ୱାମୀ ଫେରାର ଥିବାବେଳେ ଦିଅରକୁ ପୋଲିସ ଅଟକ ରଖିଛି।
दोनों बच्चा उसका, ये मेरा भतीजी, तीनों सोए थे, तो एक बार रात को आके दारू पी के उसके ऊपर में अटैक किया था रेप करने के लिए। तो वो लड़की मार के भगाई है उस समय। तो उसी के वजह से वो लड़की यहाँ पे आके रह रही थी भाड़ा में, और उसका आदमी जाता था काम करने के लिए, रात को छोड़ के ये लोन को, तो डर के मारे। और एक बार केस भी हुआ है उसका देवर के नाम पे, दोनों मियाँ बीबी मिल के कर रहे हैं केस।
ବୋଲେ ସେ ଦିଅର ବି ତାର 3-4 ମାସ ଭିତର ଥିଲା ଏଇ ଲକଡାଉନ୍ ପରେ। ତାରପରେ ସେ ବାହାରିଲା ବେଲେ ମାନେ ଡରାଇ ନ ପଳେଇ ଆଇଲେ କି ଆମକେ ଟିକେ ଜାଗା ଦିଅ ଆଉ ଆମେ ଇନ ରହମୁ, ସେନ କିଛି ହେଇଯିବା, ଆମକେ ଟିକେ ଡର ଲାଗୁଛି କହିଲେ। ଆଉ ଇନ ଆସିକରି ଡରାଇ ଇନ ରହୁଥିଲେ। ଏଟା ସ୍ୱାମୀ ଲାପତା ଅଛି ବେଲେ ତାକେ ଡାଉଟ୍ ଲାଗୁଛି। ଦିଅର ଏଖ ଥାନାରେ ଗଲେ ନା ସାର୍ ନେଇକରି ତାଙ୍କୁ।
ସେପଟେ ମୃତ ମହିଳାଙ୍କ ସ୍ୱାମୀ ନାରାୟଣ ପୋଦାର ମଦ୍ୟପାନ କରି ମାରପିଟ କରୁଥିବା ମା ସଙ୍ଗୀତା ଗୌଡ଼ ଅଭିଯୋଗ କରିଛନ୍ତି। ସେହିପରି ସୋନିଙ୍କ ଦିଅର କଳାକାହ୍ନୁ କିଛି ଦିନ ପୂର୍ବେ ତାଙ୍କ ସହ ବଳପୂର୍ବକ ଦୁଷ୍କର୍ମ ପ୍ରୟାସ କରିଥିବା ନେଇ ସୋନି ବ୍ରଜରାଜନଗର ଥାନାରେ ଅଭିଯୋଗ କରିଥିଲେ। ଏନେଇ ପୋଲିସ ମୃତ ମହିଳାଙ୍କ ଦିଅରକୁ ଅଟକ ରଖି ପଚରାଉଚରା କରୁଛି ବୋଲି ଅତିରିକ୍ତ ଏସ୍ପି କହିଛନ୍ତି।
हमें तो डाउट नहीं करे सकें, तुम्हें माने शोर पता करबो। नहीं, हमार दमाद संगे तो झगड़ा लड़ाई कभी हमर बेटी के भी पचराइली बेले नहीं कहला। ते दमाद फरार हो जैसे बोले कहीं जैसन के जानू से सब राती आधे लाइन लगाइन छन कहला।
ବ୍ରଜରାଜନଗର ଥାନାରେ ଗୋଟେ କେସ୍ ହେଇଛି ଏବଂ କେସ୍ ବର୍ତ୍ତମାନ ତଦନ୍ତାଧୀନ ଅଛି ଏବଂ ତା ସ୍ୱାମୀ ଯେହେତୁ ବର୍ତ୍ତମାନ ଘରେ ନାହିଁ, ଫେରାର ହେଇଯାଇଛି, ଆମେ ସନ୍ଦେହ କରୁଛୁ ତା ସ୍ୱାମୀ ଏଥିରେ ସମ୍ପୃକ୍ତ ଥାଇପାରେ ବୋଲିକି। ଯେହେତୁ ତା ଦିଅର 3-4 ମାସ ତଳେ ଆମ ବ୍ରଜରାଜନଗର ଥାନାରେ ଗୋଟେ ଆଟେମ୍ପ୍ଟ ଟୁ ରେପ୍ କେସ୍ ସେ ଫରୱାର୍ଡ଼ ହେଇଥିଲେ, ଫରୱାର୍ଡ଼ ହେଇକି ବର୍ତ୍ତମାନ ସେ ବେଲ୍ରେ ଅଛନ୍ତି ଏବଂ ସେ ବି ଆମ ତଦନ୍ତ ପରିସରଭୁକ୍ତ ଅଛନ୍ତି।
ତେବେ କେଉଁ ପରିସ୍ଥିତିରେ ଏହି ଟ୍ରିପଲ ମର୍ଡର ଘଟିଛି ଓ କିଏ ଏହି ହତ୍ୟାକାଣ୍ଡ ଘଟାଇଛି, ପୋଲିସ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରିଛି। ଝାରସୁଗୁଡ଼ାରୁ ଜିତେନ୍ଦ୍ର ଦେବତା, ନ୍ୟୁଜ୍ 18 ଓଡ଼ିଆ।